ମ୍ୟାଡ଼ାମ କୁଆଡ଼େ ଗଲେ? କ'ଣ କରୁଛ ବାରିରେ? ମ୍ୟାଡ଼ାମ କାମରେ ଲାଗି ପଡ଼ିଛନ୍ତି। ହାଁ, ପାଣି ବୁହାଉଛ? କୋଉଠୁ ଆଣୁଛ ପାଣି? କୂଅରୁ ପାଣି ଝିକିଆରେ ଆଉଛି? ଝିକିଆରେ ଆସୁଛି ପାଣି। ଗେଲିଆର ଏପଟେ ଶିବ ମନ୍ଦିର, ଏ ରହିଲା ମନ୍ଦିର। ଆଉ ଏପଟେ ଯାଇ ଗେଲି ପାଣି ଆଣୁଛନ୍ତି, ସେଠୁ ଗୋଟେ ଚାଲ ଦେଖିବା। କାହା କୂଅରୁ ପାଣି ଚୋରି କରୁଛ, ତାଙ୍କର ଆସିଲେ ଦେବେ। କାହା କୂଅରୁ ପାଣି ଚୋରି କରୁଛ, ଆସିଲେ ଦେବେ। ଓ, ଅରଟି ଲାଗିଛି ନା, ସେଥିପାଇଁ ବାହାର କରିଦଉଛ। ଆଉ ଅରଟି ନ ଲାଗିଥିଲେ ତ ହାଲିଆ ହେଇଯାଇଥାନ୍ତା।
ଏବେ ତ ହାଲିଆ ହେଇଯାଇନି।
ଅରଟି ଲାଗିକି ବି।
ଆଉ ଦେଖିବ ଝିକିବ କି ଲାଗୁଛି।
ହଁ, ଅରଟିରେ କ'ଣ ହାଲିଆ? କିଛି ହାଲିଆ ନାହିଁ। ଭୋ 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 ପାଣି, ପରିଶ୍ରମ କର। ସେଠି ଶ୍ୱଶୁର ଘରେ କିଛି ପରିଶ୍ରମ କରୁନଥିଲେ, ଏ ପରିଶ୍ରମ କର। ଆଜି କୁତୁ କୁତୁ କରିଦେ। ପାଣି କେତିକି ଅଛି ରେ ବାବା!
ଦେଖ, ମେଞ୍ଚେ ଗଛ କେତେ ଅଛି।
ମେସୁଙ୍ଗା ପତ୍ରକର କୋଳି ଆସିଛି। ମୁଁ କିନ୍ତୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖ।
ଦେଖିନ? ବର୍ତ୍ତମାନ ଗେଲୁ କାଢୁଛନ୍ତି କୂଅରୁ ପାଣି।
ଅରଟିରେ କ'ଣ ହାଲିଆ, ଆରାମସେ।
ଆସିଲା ପାଣି। ଆମର ଏକାନି ମନ୍ଦିର ଅଛି ଯେ ଘଣ୍ଟି ବାଡା ଅଛି।
ମନ୍ଦିର ଘଣ୍ଟି ବାଡ଼ା ହଉନି, ମନ୍ଦିରରେ ବର୍ତ୍ତମାନ ଘଣ୍ଟ ବାଜୁଛି। ଆଉ ଗେଲି ପାଇଁ ପାଣି ବାହାର କରିଦେଲା।
ସ୍ପିଡରେ ଗାଡି ଜାଣିଛ ନା?
ହେଲା, ବାସ୍ ଏତିକି ମୋ ତରଫରୁ ହେଲ୍ପଟା ଆଜି ପାଇଁ ଏତିକି ହେଲା। ଆହୁରି ବାହାର କରି, ଆଉ ବାକି ସବୁ ତମେ ବାହାର କର।
ସ୍ପିଡରେ ଗାଡି ତମେ ଆଉନି ଗାଡି।
ଏଇ ମୋ ମୋବାଇଲ ପଡ଼ିଯିବ ଯଦି। ହଁ, ହଉ, ତମ ଆୱାର୍ଡ଼ ମିଳିବା ଦରକାର ହେଲା।
ଆଉ
ଚାଲିଲେ ମୁଁ, ତମେ ଆସ।
କେତେ ମଞ୍ଜି।
ହଉ, ତମେ ଆସ।
ନାଇଁ, ତୁ ଖଡ଼ା ଖାଇ କେମିତି ଲାଗୁଛି? ସ୍ୱାଦ ଲାଗୁଛି ହେଲା।
ଚିକେନ ଲେଗ ପିସ୍ ଗୋଟେ ପିଲାଟେ।
ଚିକେନ ଲେଗ ପିସ୍ ଖାଉଛି ନାଇଁ, ଖଡ଼ା ଖାଉଛନ୍ତି। ବୋଉ ଆଜି ରୋଷେଇ କରିଛନ୍ତି ଖଡ଼ା।
ଖଡ଼ା।
ଖଡ଼ା ତରକାରୀ, ଖଡ଼ା ମଞ୍ଜି ଆଳୁ।
ଆଜି ଏପଟେ ହେଇଛି ପଖାଳ ଭାତ, ସାଲାଡ, ଚିପ୍ସ, ଆଉ ରହିଲା ଖଡ଼ା ତରକାରୀ।
ବୋଉ ରୋଷେଇ କରିଛନ୍ତି ଖଡ଼ା ତରକାରୀ, କେମିତି ଲାଗୁଛି କୁହନ୍ତୁ।
ଧର, ମୁଁ ଖାଇକି କହିବି ନା।
କୁହ, ଖାଇଲେ କେମିତି ଲାଗୁଛି ଖଡ଼ା ତରକାରୀ?
ଇୟା ଦେଖୁନ।
ଲେଗ ପିସ୍ ଖାଉଛନ୍ତି ଆଉ।
ଏ ଦେଖ, ହେଲା।
ଖଡ଼ା ମୁନିଆ ପରିକା ଲାଗୁଛି ନା? ହଁ, କଣ ଲାଗୁଛି?
ଖାଇସାରିଲେ କହିବି। ମୁନିଗାଠୁ ଆହୁରି ବଢ଼ିଆ ସ୍ୱାଦ ଅଛି।
ସ୍ୱାଦ ନା?
ତମେ ଖାଉନ।
ମୁଁ ଗୋଟେ ଖାଇଦେବା।
ଏଠି ଆହୁରି ଆମ୍ବ ଆଇଲାଣି।
ଆମ୍ବ ଆମ୍ବ।
ଆଜି କେତେ କ'ଣ ଖାଇବା ହେଲାଣି ଆଉ।
ବଢିଆ ସ୍ୱାଦ ଲାଗୁଛି।
ମା କରିଛନ୍ତି, ହେଲେ ତମେ କରିଥିଲେ ସ୍ୱାଦ ହେଇନଥାନ୍ତା।
ମତେ ଜଣା ନାହିଁ, ମୁଁ ଖାଉଛି, ମୁଁ ଖାଏ ନା ଏଟା।
ଏତା ଖାଉନ?
ଖାଉନି।
ହଉ, ଚାକୁଲୁ ଚାକୁଲୁ।
ପଲକ ମତେ ଖାଇଲି କେମିତି ଲାଗୁଛି?
ଖାଲି କେମିତି ଲାଗୁଛି ଆନେ ଅପାଉ? ଆଉ ହେଲା, ବହୁତ ଦିନ ପରେ ଦିଦି ଆସିଛି, ମିଶି ଖାଇ ବସଛ।
ହଁ, କହ।
ଆଉ କେତେ ଦିନ ପରେ ଆଉ ଥରେ ମିସ୍ କରିବ ହେଲା ତ, ଜଲ୍ଦି ଜଲ୍ଦି ଖାଇଦିଅ। ହଁ, ଜଲ୍ଦି ଜଲ୍ଦି ଖାଇଦିଅ। ଖିଆପିଆ ସରିଲା। ଏପଟେ ଦେଖ, ମା ଯାହା ଆଣିଥିଲେ ସବୁ ଭାଇ ଭଉଣୀ ମିଶିକି ଖେଳୁଛନ୍ତି ଏପଟେ ବାରିରେ। କ'ଣ ଖେଳୁଛନ୍ତି ମୁଁ ଦେଖାଉଛି, ଦେଖନ୍ତୁ। ସବୁ ଭାଇ ଭଉଣୀ ସବୁ ଛୋଟ ହେଇଯାଇଛି। ଆଉ ଦେଖ, ମା ଯାଇଥିଲେ ସବୁ ବିଲରୁ କ'ଣ ଧରିକି ଆସିଛନ୍ତି। ଏପଟେ ସବୁ ଶୁଖା ହେଇଥିଲା, ଏବେ ସବୁ ଶୁଖେଇଛନ୍ତି ମା ଗୁରା ସବୁ ନା।
ନେଲ।
ଚୁଲି, ସେ କଞ୍ଚା କାଦୁଅରେ ଚୁଲି ଲଗେଇଛ କିଏ?
ଦେଖ ଦେଖ ଦେଖ, ଜଳୁଛି ତଳ ଆଡକୁ।
ହାତ ବସଉନୁ।
ହାଣ୍ଡି ରଖ, ହାଣ୍ଡି ରଖ, ହାଣ୍ଡି ରଖ, ଏଇଟା ରଖ ନା, ପାଣି
ସେମାନେ ଆଗରେ ତମେ ଛୋଟ ଛୁଆ ହେଇଯାଉଛ ସବୁ ଛୁଆ।
ଦେଖ, ଏପଟେ ସବୁ ବାରିରେ ଆଉ ସବୁ ମା ଆଣିଥିଲେ ଛୋଟ ଛୋଟ ସବୁ ବିଲରେ ସବୁ ଛୋଟ କାଦୁଅ ଖେଳନା ସବୁ କରିକି ନେଇକି ଆସନ୍ତି। ସେ ଭିତରେ
ଦେଖ, ତାର କିଅଣ କିଅଣ ଅଛି।
ଚୁଲି।
ଦେଖ ଦେଖ, ଏଇଟା ଜଗନ୍ନାଥ। ଏଇଟା ଯୋଉ ଧୂପଟେ ଯୋଉ ହୁଞ୍ଚିଆର। ଏଇଟା ତାର
ଇଏ ଗୋଟେ ତାଟିଆ।
ଏଇଟା ପେସଣା।
ଏଇଟା ପେସଣା, ବେସର ବଟା ହବ।
ଏଇଟା ମାଠିଆ।
ଏଇଟା ମାଠିଆ, କୂଅରେ ଯୋଉ ପାଣି ଆଣିବ।
ହଁ। ଏସବୁ ତାର ତାଟିଆ। ଏଇଟା ଦେଖ।
ଏଇଟା ଚୁଲା ସେ।
ଏଇଟା ତାୱା।
ଏଇ ସବୁ ଏମାନେ ଭାଙ୍ଗିଦେଲେ ଆଜ।
ହଁ, ତାୱା।
ଇଏ କଡେଇ।
ଏଇଟା କଡ଼େଇ।
ଏପଟେ ବିଭିନ୍ନ ପ୍ରକାର ସବୁ ଆଇଟମ ଅଛି ରୋଷେଇ ପାଇଁ, ସବୁ କଂସା ବାସନ କୁସନ ନା, ଯୋଉଟା କି ସମସ୍ତେ ସବୁ ଜିନିଷ କହିପାରୁନାହାନ୍ତି। ଏ ନିଆଁ ଲାଗିବ, ନିଆଁ ଲାଗିବ। ଉଠ ଉଠ।
ବାବୁ, ତୁ ସେଇଠି ଯାଉନୁ ବୋଉ।
ଧରିଯିବ।
ତମର ଖେଳ ସରିଲା?
ଭାଙ୍ଗିଯିବ।
ସବୁ ମିଶିକି ସବୁ ଛୋଟ ବେଳେ ଯେମିତି ଖେଳୁନଥିଲେ, ସବୁ ଖେଳା ଚଲେଇଛନ୍ତି। ଆଉ ମ୍ୟାଡ଼ାମ ତ ସେପଟେ ଚୁଲିକି ନିଆଁ ଲଗେଇବ ବୋଲି ସବୁ ନିଆଁ ଲଗେଇକି ଆଣିଛନ୍ତି ଗ୍ୟାସରେ, ଦେଖନ୍ତୁ।
ଏ ପୋକ ନିଆଁ ଜଳିବ।
ଜଳିଲା, ଜଳିଲା। ହାତ କାଢ, ହାତ କାଢ।
ମହାପ୍ରଭୁଙ୍କୁ ପଡିବ। ଏ କଢେଇ କାଇଁ? କଢେଇ, ପିଆଜ ଆଣ ଟିକେ, ରସୁଣ ଆଣ, ସବୁ ଆଣ।
କାଇଁ?
ଲିଭିଗଲା ଆଉଥରେ।
ଆଉ ତମ ଦ୍ୱାରା ସେ ଚୁଲି ଲଗେଇ ହବନି ତାହେଲେ। ଜଣା ପଡ଼ିଲା ତମେ ଏଇଭଳିଆ ରୋଷେଇ କରୁଛ ନେ ବାବା।
ନାଇଁ ଲୋ, ଟିକେ ଟିକେ ଗୁଣ୍ଡ ଗାଣ୍ଡି ବୋଲେ କାଠ ସବୁ ଟିକେ ଟିକେ ପକେଇଲେ ଆଣି
ସେ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ଛୋଟ ଛୁଆ ଭଳିଆ ସବୁ ଭାଇ ଭଉଣୀ ମିଶିକି ଏପଟେ ବାରିରେ ମା ଆଣିଛନ୍ତି ବୋଲି ବସିକି ଖେଳୁଛନ୍ତି।
ମୁଁ କାଠ ଟିକେ ଆଣିଛି, କାଠ।
ଏ କାଠ ଚୁଲିରେ ଦେଖୁନ, ଏ ଅଙ୍ଗାର ଚୁଲିଟା ନଉନ।
ହଁ, ଏଇଟା, ହଁ, ଏଇଟା କର ଏଥର।
ଅଙ୍ଗାର ଥୋଇକି ଲଗଉନ। କାଠ ସବୁ ଓରା ଶୁଖିନି, ଆଜି ଆଗେ ଖେଳା ଲଗେଇଛନ୍ତି, କାଦୁଅ ସବୁ ଶୁଖିନି।
ଦିଅ। ଇଏ ଦେଖ, ଏ କାଠ ବୋଲି ମନ୍ଦିର ଫୁଲ ତୋଳି ଆଣିଛି। ହଇଲ, ଏଇଟା କିଏ କରୁଲେ ତୁ? ଗୋଟେ ଫୁଲଟି ତୋଳି ଆଣିଦେଇଛି।
ହଉ, କଣ ହେଲା? ଫାଷ୍ଟ ଫୁଲରେ ପୂଜା କରେ, ତାପରେ ଚୁଲି ଲଗେଇବ।
କୁଲୁ କୁଲୁ କୁଲୁ।
ଜଗନ୍ନାଥ ଦେଇଦେ, ଜଗନ୍ନାଥ।
ଚାଲ।
ତାଙ୍କୁ ଚିପେ, ତାଙ୍କ ସ୍ତ୍ରୀଙ୍କୁ ଦେଇ ଆଏ। ସ୍ତ୍ରୀ ଦେଖୁନୁ, ଦେଖୁନୁ, ତାଙ୍କ ସ୍ତ୍ରୀ ଦେବା।
ଜଗନ୍ନାଥ ବି କରିଛନ୍ତି ମା, ଦେଖନ୍ତୁ।
ଏ ପତ୍ର ପକେଇଦେଲେ ହବ, ତାଙ୍କ ହାତ ଲଗେଇ ଦଉଛି।
ସେଟା ଟିକେ, ସେଟା ଟେକେ।
ଜଳିଲା।
ହଁ।
ଆଜି ତାହେଲେ ରୋଷେଇ ହବ, ଘରେ ରୋଷେଇ ହବନି, ଏଇଠି ସମସ୍ତେ ଖାଇବ ଯିବ, ହେଲା।
ପତ୍ର ପତ୍ର।
ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆହୁରି ଢେର ସାରା ଖେଳନା କରି ଆଣିଛନ୍ତି। ଆହୁରି କଣ କଣ ଅଛି ଏଠି? ଗ୍ୟାସ୍ ଚୁଲା।
ଆଉ ବେଶ କୁଲା ଆଣିଛନ୍ତି।
ଏଇଟା କୁଲା, ଗ୍ୟାସ୍ ଚୁଲା, କୁଲା। ଆଉ ଏଇଟା କଣ ହାତରେ ଯୋଉ ଅଛି?
ଏଇଟା ବେସର ବାଟ।
ସେଇଟା ପେସଣା ଥିଲା, ଏଇଟା ବିରି ବାଟିଆ ନାଇଁ। ଚାଲ, ଢେର ସାରା ଖେଳନା। ସକାଳେ କିଛି ଖେଳନା ଥିଲା, ବାକି ବଳକା ଖେଳନା ବର୍ତ୍ତମାନ ମା ସବୁ ଆଣିଛନ୍ତି। ଆହୁରି ଢେର ସାରା ଅଛି, ଦେଖୁନ।
ଗ୍ୟାସ୍ ଦେଖୁନ।
ୟୋ ବୋପା, ଗ୍ୟାସ ଗ୍ୟାସ ଦେଖିଲୁ, ମତେ ହସ ଲାଗୁଛି। ଆସ ଆସ।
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 ନଦୀ ଦେଇଥିଲୁ ଭାଙ୍ଗି।
ମୁଁ ସେ ସାନ ପିଲା ହବ ରଖେ।
କାଲି ଆଣିଦବ।
ଦେଖ, ଗ୍ୟାସ ଆଣା ହେଇଛି ଏବେ।
ଗ୍ୟାସ୍ ବାଟଣା ନାହିଁ, ଖାଲି ଚୁଲା।
ହଁ, କାଇଁ ତା ବାଟ? ଏଇଟା କଣଟା ଆଉ?
ଭାଙ୍ଗି ଗଲୁ।
ଏଇଟା ପୁଣି କୁଲା ଏ।
ଦେଖୁନାହିଁ।
ପାଖୁଡ଼ା ଅଛି।
ଆହୁରି ବାସନ ହେଲେ ଅଛି ତାଇରେ।
ହୁଁ।
ଆଉ କିଛି।
ଏ ସବୁ ତାଟିଆ ଯାକ।
ଏଇଟା କୋଉଠି ରଖିବା?
ଓରା ରଖିଦ, ତମ ଶାଶୁର ଗଲାବେଳୁ ଧରିଛ।
ତମେ ଆଉ ଗୋଟେ ତାହେଲେ ନେଇଯିବ, ହେଲା।
ହେଲା।
ନିଅ ତମେ।
ହଁ, କଣ କହିଲ? ହଁ, ଭାଙ୍ଗିବାନି।
ଦେଖେ କଣ ଆଣିଲାଣି, ଟ୍ରେନ ଗାଡି। କଣଟା ଏଇଟା? କଣଟା?
ଏ ସାରା ଖେଳନା ନେଇକି ଯିବ, ହେଲା।
କି ପୋକ?
ହେଲା।
ଚାଲ।
ରଖିଦେ ଶୁଖେଇକି।
ରେଡି ହେବା, ଯିବା ଏଥର।
ଫ୍ରେଣ୍ଡସ୍, ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖନ୍ତୁ। ହଠାତ୍ ଖରା ହଉଥିଲା, ହଠାତ୍ ବର୍ଷା ହେଇଗଲା, ଆଉ ମ୍ୟାଡ଼ାମ ଆସିକି ଏଠି ବସିଛନ୍ତି। କ'ଣ କରୁଛ?
ମୁଁ ପାଣି ପକଉଛି।
ପାଣି ପକଉଛ?
ପାଣି ବାହାରିଲେ।
ମାନେ ଫ୍ରେଣ୍ଡସ୍, ଯୋଉ ଛାତରୁ ସବୁ ବର୍ଷା ପାଣି ଯୋଉ ଆସୁଛି, ଗେଲି ଧରିକି ତାକୁ ଛାଣିକି ରଖୁଛନ୍ତି ବାରିକି ଧୁଆ ଧୁଇ ପାଇଁ। କାହିଁକି ନା ଗେଲିକୁ ଗାଁରେ 4 ଦିନ ଥରେ ପାଣି ଆସୁଛି, କେତେବେଳେ ଆସୁଛି ଠିକ୍ ବି ନୁହଁ। ତ ସେଥିପାଇଁ ମ୍ୟାଡ଼ାମ ବର୍ଷା ଜଳକୁ ସଞ୍ଚୟ କରି ରଖୁଛନ୍ତି। କାହିଁ ହଠାତ୍ ତା ଦେହରୁ କୂଅରୁ ବାହାର କରିବାକୁ ପଡ଼ିବ, କ'ଣ ପରିଶ୍ରମ କରିବାକୁ ପଡ଼ିବ, ଗୋଡ଼ ହାତ କାଟିବ, ବୋହିବାକୁ ପଡ଼ିବ, ସେଥିପାଇଁ ରହିଲାଣି। ଏଠି ରେଷ୍ଟ ନେଇଥିଲେ, ହଠାତ୍ ଆସିକି ଦେଖନ୍ତୁ ଏଠି କେମିତି ତଲାରେ ଗୋଡ଼େଇ ପାଣି ଧରୁଛନ୍ତି। ଗେଲିହର ବାରି ଦେଖ, କେମିତି ସବୁ ଫୁଲ ଫୁଟୁଛି। ସେ ପାଖରେ ମନ୍ଦିର, ଏପଟେ ସବୁ ଫୁଲ ଗଛ ଲାଗିଛି।
ମୁଁ ଖାଇନି।
ଲଗେଇ ଆଉ ବେକରେ ଲାଗିଲା, ଆଉ ବାହାରିବନି, ବାହାରିବନି। ସେମିତି ଧରିକି ଯାଅ ବିଲକୁ, ରୋଇବ, ଧାନ ରୋଇବ।
କେବେ ଯାଉନି।
ସବୁ ସାଙ୍ଗକୁ ଆଉଛି, ତମକୁ ଟିକେ ଲାଗୁନି। ବୋଉ ଗଲାଠୁ ଦି ଚାରିଟା ଯାଇକି ପୋତିଲନି ନାଁକୁ ଶିଖିଥାନ୍ତା।
ତମେ ତାହେଲେ ନେଇଯାଅ।
ହୁଁ, ମୋ ତ ଲାଗି ମୁଁ ଆଣିଥିଲି ଗାଁକୁ।